ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ଅନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଦିବ୍ୟାତ୍ମନ। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନಂ ଚକା ଚକା ନୟନ, ତା ସହିତ ସିଂହଦ୍ୱାରର ଶୋଭା ସହିତ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଶୋଭାକୁ ଆପଣମାନେ ଦର୍ଶନ କରୁଛନ୍ତି। ଗୋଟିଏ କଥା ମନେ ରଖିଥାନ୍ତୁ, ବୁଦ୍ଧି ବିଚାରି କାମ କଲେ ବିପତ୍ତି ନ ପଡ଼ଇ ଭଲେ। ସେଥିପାଇଁ ବୁଦ୍ଧି ବିଚାରି କାମ କରନ୍ତୁ। ଯଦି ହଁ ମାରିବାର ଅଛି ତାହେଲେ ବୁଦ୍ଧି ବିଚାରିକି ହଁ ମାରିବେ, ନହେଲେ ହଇରାଣଟି ଆପଣ ହିଁ ହେବେ। ସୁବିଧା ନେବା ପାଇଁ ଲୋକ ଅଛନ୍ତି, ଆପଣଙ୍କୁ ଖଟେଇକି ସୁବିଧା ନେବା ପାଇଁ ସଦା ସର୍ବଦା। ଆଉ ଆପଣ କହିବେ ମୁଁ ପରୋପକାର କରିବି, ନିଜର ଉପକାର ଅପକାରତା କରିବେ, ଆଉ କ'ଣ? ପରୋପକାର କରନ୍ତୁ। ବୃକ୍ଷ ଯେପରି ଭାବରେ ପରୋପକାର କରୁଛି, ବୃକ୍ଷ କଦାପି ତାର କଅଁଳିଆ ପତ୍ରକୁ କାହାକୁ ଦିଏନି, ଝଡ଼ିବା ପତ୍ରକୁ ହିଁ ତଳକୁ ଛାଡ଼ିଦିଏ। ସେ ପତ୍ରକୁ ନେଇ କ'ଣ ଉପକାର ହଉଛ ହୁଅ। ସେଇଥିପାଇଁ କେତେକାଂଶରେ ସେ ପତ୍ରକୁ ନେଇକି ତମାଖୁ ମଧ୍ୟ ସେ ପ୍ରସ୍ତୁତ କରିଥାନ୍ତି। ଅର୍ଥାତ୍ ସେଭଳି ତମାଖୁ ଗଛ ମଧ୍ୟ ଅଛି, କେନ୍ଦୁ ପତ୍ର, ତା ସହିତ ବିଭିନ୍ନ ପ୍ରକାର ପତ୍ର ଅଛି, ବିଭିନ୍ନ ପ୍ରକାର ଫୁଲ ମଧ୍ୟ ଅଛି। ତା ଦେହରେ ମଧ୍ୟ ଯିଏ ଯେଉଁଭଳି ଭାବରେ ଲଗେଇ ପାରିଲା, ଯିଏ ଯେଉଁଭଳି ଭାବରେ ଲଗେଇ ପାରିଲା। ଆପଣ ଦୁର୍ଦୁରା ହେଉଛି ଫଳ ରହିଛି, ତାକୁ ଶିବଙ୍କୁ ଚଢ଼େଇବେ, ତା ଦ୍ୱାରା ବର ପ୍ରାପ୍ତି ହେବେ। ଆପଣ ଯଦି କହିବେ ମୁଁ ବାଟି ଖାଇବା ପାଇଁ, ନାମ ନେବ, କିଛି ଅସୁବିଧା ନାହିଁ। ସେଥିପାଇଁ ବୁଦ୍ଧି ବିଚାରିକି ସଦାବେଳେ କାମ କରିବ। ସବୁ ଦେହର ପ୍ଲସ୍ ଅଛି, ମାଇନସ୍ ଅଛି, କିଛି ପ୍ଲସ୍ ହେଲେ କିଛି ମାଇନସ୍ ଅଛି। ଯେତେବେଳେ କଥା କିଛି ନାହିଁ କୁହାଯାଇଛି ନା, ମହାପ୍ରଭୁ ଶିକ୍ଷି ଇଏ ହେଉଛି କାହା ପାଇଁ କୁହାଯାଉଛି, କାହା ପାଇଁ? ଏ ସମସ୍ତ ପ୍ରକାର ସିଂହଦ୍ୱାରର ଶୋଭା, ପଶ୍ଚିମ ଦ୍ୱାରର ଶୋଭା, ଉତ୍ତର ଦ୍ୱାରର ଶୋଭା। ଆରେ ତାକୁ ମନା କରାହେଉଛି ଯେ କି ଆପଣ ତମାଖୁ ସେବନ କରନ୍ତୁ ନାହିଁ, ଇଏ କ'ଣ ନା ଶରୀର ପ୍ରତି ହାନିକାରକ। ଯଦି ଆପଣ ନ ବୁଝିବେ ତାହେଲେ ତା ଆପଣ ନିଶ୍ଚିତ ଭାବରେ ଅନେକ ମଧ୍ୟ ଦେଖୁଛନ୍ତି, ତା ଦେହରେ ଲେଖାଯାଉଛି, ଯାହାକୁ ଆପଣ ଗ୍ରହଣ କରୁଛନ୍ତି ତା ପଛପଟକୁ ଉଲଟେଇଲା ବେଳକୁ ଏହି କି ଦୃଶ୍ୟ, ଏଇଭଳି ଭାବରେ ଲେଖାଯାଇଥାଏ। କିନ୍ତୁ ତଥାପି ଏ ମୂର୍ଖ ଜାଣି ଶୁଣି ମଧ୍ୟ କ'ଣ କରନ୍ତି, ତାକୁ ହିଁ ଆଗ୍ରହ ସହିକାରେ ତାକୁ ଗ୍ରହଣ କରିଥାନ୍ତି। କେଉଁଭଳି ଭାବରେ ଦେଖନ୍ତୁ, ଶାସ୍ତ୍ରର ପ୍ରମାଣ ଦିଆଗଲା କ'ଣ ନା କୁହାଯାଇଛି ଦାତା ତୁ ନରକମ ଯାଆନ୍ତି ବ୍ରାହ୍ମଣ ଗ୍ରାମ ଶୂକର। ଯେତେ ପ୍ରକାରର ପାପ ରହିଛି ତା ଭିତରୁ ତମାଖୁ ସେବନ, ମଦ୍ୟପାନ ଏସବୁ ଏକା କଥା ରହିଛି ଆଜ୍ଞା। ସେଥିପାଇଁ ଆପଣ ଭଲ ଭାବରେ ଦେଖିବେ, ଯିଏ କହିଥାଏ ମୁଁ ତାମ୍ବୁଳ ସେବନ କରୁଛି, ତାମ୍ବୁଳ ଅର୍ଥ ଅଲଗା ଆଜ୍ଞା। କି କି ଫଳ ମହାଦିବ୍ୟମ ନାଗବଲ୍ଲୀ ଦଳେ ଦୂତମ, ଏଇ କଥାରେ ସେ ଟାଳି ଦେଇଥାନ୍ତି। କିନ୍ତୁ ତାଙ୍କୁ ଦେଲେ ସେ ତାମ୍ବୁଳ ହେ ରାଗ ଲାଗୁଛି, କିଛି ନାହିଁ ୟା ଦେହରେ, ଏକୁ କ'ଣ ଖାଇବ? ତାକୁ ଖାଇବେ ନାହିଁ। କିନ୍ତୁ ଯାହା ଦେହରେ ପଡ଼ିବ ଟିକେ ଚୂନ ମରା ହେବ, ବିଭିନ୍ନ ପ୍ରକାର ତମାଖୁ ତା ଭିତରେ ପଡ଼ିଲେ ଅହ ସିଏ ହିଁ ଭଲ ଲାଗିବ, ଯାହାକି କ୍ଷତିକାରକ। ଦେଖନ୍ତୁ, ଜାଣକୁ ଜାଣିକି ବା ଅଜାଣତରେ ହେଉ, ଜାଣତୁ ବା ଅଜାଣତରେ।
ଯେଉଁ ପାପ ହୋଇଥାଏ, ନିଶ୍ଚିତ ଭାବରେ ତାହା ପାପ। ଆପଣ ଜାଣିକି ବିଷ ଖାଆନ୍ତୁ, ନ ଜାଣିକି ବିଷ ଖାଆନ୍ତୁ, ତାର ପ୍ରଭାବ ଅଛି। ଗୋଟିଏ କଥା ମନେ ରଖିଥାନ୍ତୁ, କିନ୍ତୁ ସମର୍ପଣର ଭାବ ରହିଲେ ତାହା ଆପଣ ସଦାସର୍ବଦା ତାହା ମଧ୍ୟ ବିଷ ମଧ୍ୟ ଅମୃତ ହେଇଯାଇଥାଏ। କିପରି ଭାବରେ ଗୋଟିଏ ଉଦାହରଣ ଆପଣଙ୍କର ପାଖରେ ମୁଁ ଉପସ୍ଥାପନା କରୁଛି। ମହାପ୍ରଭୁଙ୍କର ଯେତେ କଥା ରହିଛି, ଯେତେ ପ୍ରକାରର କଥା ରହିଛି, ସେଭଳି ଭାବର କଥାରେ ଗୋଟିଏ ଜଣେ ବ୍ୟବସାୟୀ ବ୍ୟକ୍ତିଟିଏ ସେ ବିଭିନ୍ନ ପ୍ରକାର ଦ୍ରବ୍ୟମାନଙ୍କୁ ରଖି ବ୍ୟବସାୟ କରୁଥିଲା। ଆମେ ଦ୍ୱାର ଆଉ ଘର କଥା ନିଶ୍ଚିତ ଭାବରେ ଶୁଣିବା, ଚାରିଦ୍ୱାରର କଥା। ଘର ମଧ୍ୟ କେତେ ଅଛି, ସରଘର ଅଛି, ବିଭିନ୍ନ ପ୍ରକାର ଘର ଅଛି, ବନକ ଯେଉଁ ପ୍ରସ୍ତୁତ କରାଯାଇଥାଏ ତାଙ୍କର ସରଘର, ଏଭଳି ଭାବରେ ଅନେକ ଘର କଥା ତା ଭିତରେ ରହିଛି ଆଜ୍ଞା। ସେ କଥା ତ ନିଶ୍ଚିତ ଭାବରେ ଶୁଣିବା। କୁହାଯାଇଛି ଯେ କି କିପରି ଭାବରେ ଗୋଟେ ବ୍ୟବସାୟ ବ୍ୟକ୍ତିଟି ସେ ସମସ୍ତ ପ୍ରକାରର ପଦାର୍ଥକୁ ରଖି ବ୍ୟବସାୟ କରେ। ଲୁଣ ରଖିଛି, ତା ସହିତ ମଧ୍ୟ ବିଭିନ୍ନ ପ୍ରକାର ଚିନି ରଖିଛି, ଡାଲି ରଖିଛି, ବିଭିନ୍ନ ପ୍ରକାର ସାମଗ୍ରୀମାନ ରଖିଛି, ତା ଦେହରେ ବିଷ ମଧ୍ୟ ରଖିଛି। ସେ ଚାଲି ଯାଇଛି କେଉଁ କାର୍ଯ୍ୟରେ, ତାର ଛୋଟ ବାଳକଟିକୁ ବସେଇ ଦେଇକି ଯାଇଛି। କହିଲେ ତୁ ଯଦି କିଛି ଜାଣିନୁ ତୁ କିଛି ଦବୁନି, କାହାକୁ କିଛି ଦବୁ ନାହିଁ, ଯଦି ଜାଣିପାରିବୁ ତାହେଲେ ଦେଲେ କିଛି ଅସୁବିଧା ନାହିଁ। ଜଣେ ସାଧୁ ଜଣେ ଆସିଲେ, କହିଲେ ମୋତେ ଲୁଣ ନେବାର ଅଛି। ସେ ଜାଣିନି ଲୁଣ କେମିତିଆ ଦେଖିବାକୁ, ତାଙ୍କୁ ପଚାରିଲେ ନା ଧଳା ଧଳା ଦେଖିବାକୁ। ସେ ଗୋଟେ ଡବାରେ ଖୋଲିଲା ବେଳକୁ ଧଳା ଧଳା ଅଛି, ଗୋଟେ ପକେଟରେ ଉଜାଡ଼ି ଦେଇ ତାଙ୍କୁ ଧରେଇ ଦେଲେ। ସେ ମଧ୍ୟ ଦେଖିଲେ, ସାଧୁ ମଧ୍ୟ ଦେଖିଲେ ଧଳା ଧଳା ଦେଖାଯାଉଛି, ଲୁଣ ଭଳି ଦେଖାଯାଉଛି। ତାକୁ ନେଇଗଲେ। ନେଇଗଲା ପରେ ପରେ ସେ ବ୍ୟଞ୍ଜନମାନ ଯେଉଁ ପ୍ରସ୍ତୁତ କରନ୍ତି ସେ ବ୍ୟଞ୍ଜନରେ ପକେଇ ଭୋଗ ଲଗେଇ ସାରିଲେଣି। ଏପଟେ ସେ ବାଳକ ପାଖକୁ ଯେତେବେଳେ ବ୍ୟବସାୟ ବନ୍ଧୁଟି ଆସି ପଚାରିଲା କ'ଣ ବିକିଛୁ? ନା ଏଇ ଡବାରେ ଯେଉଁ ଅଛି ଲୁଣ ତାକୁ ମୁଁ ଜଣଙ୍କୁ ପ୍ରଦାନ କରିଛି। ଦେଖିଲା ବେଳକୁ ସେ ଲୁଣ ନୁହଁ, ଛୋଟ ଛୁଆ ସେ ପଢ଼ି ଜାଣିନି, ପଏଜନ ଲେଖାଯାଇଛି ତା ଦେହରେ। ନା ଇଏ ଲୁଣ ନୁହଁ, ଏ ହେଉଛି ବିଷ। କେଉଁଠୁ ଆସିଥିଲେ ସାଧୁ? ନା ମୁଁ ଜାଣିନି ତ, ସେଇଠି ତ ଗେରୁଆ ବସ୍ତ୍ର ପିନ୍ଧିକି ଆସିଥିଲେ ସାଧୁ ଜଣେ। ଦେଖିଲା ବେଳକୁ ସେ ସାଧୁଙ୍କୁ ଖୋଜି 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 ଯାଇ ପହଞ୍ଚିଲା ବେଳକୁ ସେ ସାଧୁ କ'ଣ କରିଛନ୍ତି, ମହାପ୍ରଭୁଙ୍କର ପାଖରେ ଭୋଗ ଲଗେଇ ସାରିଛନ୍ତି, ଦ୍ରବ୍ୟମାନଙ୍କୁ ପ୍ରସ୍ତୁତ କରି ଭୋଗ ଲଗେଇ ସାରିଛନ୍ତି। କହିଛନ୍ତି ଆପଣଙ୍କୁ ଯେଉଁ ଲୁଣ ଦେଇଛି ସେ ଲୁଣ ନୁହଁ, ତାକୁ ଶୀଘ୍ର ଫିଙ୍ଗନ୍ତୁ। ନା ନା ଫିଙ୍ଗିଦେବି ତ ସତ କଥା, ୟାକୁ ଆଉ ମୁଁ ଆଉ ଗ୍ରହଣ କରିବିନି, କିନ୍ତୁ ମୁଁ କ'ଣ କରିଛି ନା ସମସ୍ତ ପ୍ରକାରର ବ୍ୟଞ୍ଜନ ଯେଉଁ ପ୍ରସ୍ତୁତ କରିଥିଲି, ଇଏ ସମସ୍ତ ପ୍ରକାର ବ୍ୟଞ୍ଜନରେ ସେ ଲୁଣ ପକେଇକି ମୁଁ ଭୋଗ ଲଗେଇଛି, ସବୁକିଛି ଭୋଗ ଲାଗିଛି। ଆଉ ମହାପ୍ରଭୁ ଯେହେତୁ ଖାଇଛନ୍ତି ମୁଁ ନିଶ୍ଚିତ ଭାବରେ ତାକୁ ଖାଇବି। ନା ଖାଇଲେ ତ ଅସୁବିଧା ହେବ। ନା ମୋ ମହାପ୍ରଭୁ ଖାଇଛନ୍ତି ମୁଁ ଖାଇବିନି, କି କଥା, ମଲେ ମରିବି କିନ୍ତୁ ମହାପ୍ରଭୁଙ୍କୁ ଯାହା ଖାଇବାକୁ ଦେବି ମୁଁ ତାହା ହିଁ ଗ୍ରହଣ କରିବି। ଦେଖନ୍ତୁ ସେବକର ଭାବ, ଭକ୍ତର ଭାବ ଏଇଭଳି ଭାବରେ ହେବା ଦରକାର। ମହାପ୍ରଭୁଙ୍କୁ ଦେଲେ ମୁଁ ଗ୍ରହଣ କରିବି, ନ ଦେବା ପର୍ଯ୍ୟନ୍ତ ମୁଁ କିଛି ଗ୍ରହଣ କରିବି ନାହିଁ। ଇଏ ହେଉଛି ସମର୍ପଣର ଭାବ। ସେଭଳି ଭାବର ସହିତ ଯେତେବେଳେ ସାଧୁ ଜଣଙ୍କ ଭୋଗ ନୈବେଦ୍ୟ କରିସାରିଲା ପରେ ଆଣି ନିଜେ ପାଇଲେ, ବ୍ୟବସାୟୀ ଜଣଙ୍କର ମନରେ ଭୟ। ରାଜାଙ୍କର ପାଖରେ ପହଞ୍ଚିଲେ, ରାଜଦଣ୍ଡର ଅଛି, ସେଥିପାଇଁ ସେ ରାତି ସାରା କ'ଣ କଲେ, ବସିକି ରହିଲେ ସାଧୁଙ୍କର ଘର ଆଗରେ, ସେ ଯେଉଁ ମଠ ଆଗରେ, ଆଶ୍ରମ ଆଗରେ ବସିକି ରହିଲେ। ବ୍ରହ୍ମ ମୁହୂର୍ତ୍ତରେ ଖୋଲିଲା ବେଳକୁ ସାଧୁ ମଧ୍ୟ ନିଜେ ଖୋଲିକି ଯେତେବେଳେ ବାହାରକୁ ଆସିଲେ, କିଛି ତାଙ୍କର ଅସୁବିଧା ହେଇନାହିଁ। କହିଲେ ଆପଣଙ୍କର କିଛି ଅସୁବିଧା ହେଇନି? ନା ଅସୁବିଧା କ'ଣ, ବିଷକୁ କରନ୍ତି ବା ସିଏ ଅମୃତ, ସେ ବିଷକୁ ପାଣି କରିଦିଅନ୍ତି। ଆଉ ତାଙ୍କ ପାଖରେ ଭୋଗ ଲାଗି ସାରିଲା ପରେ ସେ ସବୁ ଅମୃତ ହୋଇଯାଇଥାଏ, ମହାପ୍ରସାଦ ହୋଇଯାଇଥାଏ, ପ୍ରସାଦ ହୋଇଯାଇଥାଏ। ପ୍ରସାଦରେ ଆଉ କ'ଣ କିଛି ଥାଏ? ହରଣ କରିବା ଲୋକ ତ ବିଷ ହରଣ କରିବା ଲୋକ ତ ମହାପ୍ରଭୁ ହରଣ କରିଦେଇଛନ୍ତି, ମୋର କାହିଁ କିଛି ହେବ, ମୋର କିଛି ନାହିଁ। ସେଭଳି ଭାବରେ ସମସ୍ତ ନିତ୍ୟକର୍ମ ସାରିଲେ। ସେ ମଧ୍ୟ ତାଙ୍କର ସହିତ ଥାନ୍ତି। କହିଲେ ଯେତେବେଳେ ଆପଣ ତ ଏତେ ସମୟ ରହିଲେଣି, ରୁହନ୍ତୁ, ମୁଁ ମଙ୍ଗଳ ଆଳତୀଟି କରିଦେବି, ଆପଣ ଦେଖିଦେଇକି ଯିବେ। ରାତ୍ର ଯେତେବେଳେ ଯାପନ କରିଛନ୍ତି, ଏଠି ପୁଷ୍କରିଣୀରେ ସ୍ନାନ କରିଦିଅନ୍ତୁ। ଆମର ମଠରେ ଯେଉଁ ମହାପ୍ରଭୁଙ୍କର ରଘୁନାଥ ଅଛନ୍ତି, ତାଙ୍କର ମୁଁ ସମ୍ପୂର୍ଣ୍ଣ ଭାବରେ ମଙ୍ଗଳ ଆଳତୀ କରିବି, ଆପଣ ଦେଖିବେ, ଦେଖିଦେଇକି ଯିବେ ଆଉ ସ୍ନାନ କରିଦିଅନ୍ତୁ। ସ୍ନାନ କରିକି ଆସିଲା ବେଳକୁ ଦୁଇ ଜଣ ସାଙ୍ଗରେ ଗଲେ, ସାଧୁ ଜଣଙ୍କର ଆଉ ସେ ବ୍ୟବସାୟ ଜଣଙ୍କର ଜଣଙ୍କ ଗଲେ ମଧ୍ୟ। ଯେତେବେଳେ କବାଟ ଖୋଲିଲା ବେଳକୁ ମହାପ୍ରଭୁଙ୍କର ଗୋଟିଏ ଅଙ୍ଗ ନୀଳବର୍ଣ୍ଣ ପଡ଼ିଯାଇଛି, ଆଉ ଗୋଟିଏ ଅଙ୍ଗ ସେଭଳି ଭାବରେ କଳା ରଙ୍ଗ ରହିଛି। ଦେଖିକି ଆଶ୍ଚର୍ଯ୍ୟଚକିତ ହୋଇଗଲେ ସାଧୁ ତାଙ୍କର ସହିତ ସେ ମଧ୍ୟ ବ୍ୟବସାୟୀ ଜଣକ। ସେଠୁ ଜାଣିପାରିଲେ ତାର ଉପଶମ ପାଇଁ ମଧ୍ୟ ବୈଦ୍ୟକୁ ଡାକି ସମସ୍ତ ପ୍ରକାରର ବିଷ କିପରି ଭାବରେ ହରଣ କରାଯିବ, ମହାପ୍ରଭୁଙ୍କର ସେ ନୀଳ ରଙ୍ଗକୁ ସମ୍ପୂର୍ଣ୍ଣ ଭାବରେ ବିଷ ପଡ଼ିଛି ନା, ତାକୁ କିପରି ଭାବରେ ହରଣ କରାଯିବ, ସେଇ ପଦ୍ଧତିମାନଙ୍କୁ କଲା ପରେ ପରେ ମହାପ୍ରଭୁ ସ୍ୱାଭାବିକ ଭାବର ସହିତ ରୂପ ତାଙ୍କର ସେଇଭଳି ଭାବରେ ହେଲା। ତାପରେ ସେ ସେଇଭଳି ଭାବର ସହିତ ପୁନର୍ବାର ପୂଜା କରିବାକୁ ଆରମ୍ଭ କରିଦେଲେ। ମୁଁ କହିବାର ତାତ୍ପର୍ଯ୍ୟ ହେଉଛି କିପରି ଭାବରେ ଦେଖନ୍ତୁ, ବିଶ୍ୱାସ ଥିଲା ଯେ କି ଏ ବିଷ କିଛି ହେବ ନାହିଁ। ସେଥିପାଇଁ ଯାହା ଆପଣ ଖାଇବେ ସବୁକିଛି ବିଶ୍ୱାସର ସହିତ ଅର୍ପଣ କରିକି ଆପଣ ଖାଆନ୍ତୁ ଆଜ୍ଞା, ତାଦ୍ୱାରା ବିଷ ମଧ୍ୟ ଅମୃତ ହୋଇଯିବ ଆଜ୍ଞା। ଏଥିପାଇଁ ମହାପ୍ରଭୁ ସଦା ସର୍ବଦା ଏଇଭଳି ଭାବର ସହିତ ରହିଛନ୍ତି ଆଉ ଆମ୍ଭମାନଙ୍କୁ ମଧ୍ୟ ସେଇଭଳି ଭାବରେ ସଦୟ ହେଉଛନ୍ତି ସଦା ସର୍ବଦା। ଆପଣ ଯାହା କରୁଛନ୍ତି ଘରେ ବା ଯେତେବେଳେ, କାହିଁକିନା କେଶବମ ପ୍ରତି ଗଚ୍ଛତି, ଯାହା ମଧ୍ୟ ହୋଇଥାଏ ସବୁକିଛି କେଶବଙ୍କର ପାଖକୁ ଯାଇଥାଏ। ସେଭଳି ଭାବରେ କେଶବଙ୍କୁ ଅର୍ପଣ କରି ଆପଣ ଯାହା ଗ୍ରହଣ କରିବା କଥା, କାହିଁକିନା ପ୍ରଭୁଙ୍କୁ ଯାହା ଦେବେ, ବାପାଙ୍କୁ କୋଉ କଥା କହିହେବ କୋଉ କଥା ନାହିଁ, ତାହେଲେ ସେଭଳି କାର୍ଯ୍ୟ ଆପଣ କିପରି ଭାବରେ କରିବେ? ବାପାଙ୍କୁ କ'ଣ ଦେଇହେବ, ବାପା କ'ଣ ଖାଇବେ ନ ଖାଇବେ ତା ଆପଣ ଭଲ ଭାବରେ ଜାଣିଛନ୍ତି। ସେଭଳି ଭାବରେ ଜଗତ ପିତା ନାରାୟଣ ମହାପ୍ରଭୁ କ'ଣ ଖାଇବେ, ମୋ କହିବା କଥା ନୁହଁ ଯେ କେବଳ ଦେଉଳ ମାନଙ୍କରେ ଦେବାଳୟରେ ମହାପ୍ରଭୁ ବିରାଜମାନ କରିଛନ୍ତି, ତାହା ନୁହଁ ଆଜ୍ଞା। ଆପଣଙ୍କର ଅନ୍ତର ଭିତରେ ମହାପ୍ରଭୁ ବିରାଜମାନ କରିଛନ୍ତି ଆଜ୍ଞା, ନାରାୟଣ ରୂପରେ ସମସ୍ତଙ୍କର। ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଠାକୁର ଘରେ ଆପଣ ଧୂପ ଲଗାଉଛନ୍ତି, ନିଜର କିନ୍ତୁ ମନ୍ଦିର ଯେଉଁ ଶରୀର ଏକ ମନ୍ଦିର ଭିତରେ କେଉଁ ଧୂପ ଲଗାଉଛନ୍ତି, କେଉଁ ଦୀପ ଜାଳୁଛନ୍ତି, କେଉଁ ନୈବେଦ୍ୟ ଲଗାଉଛନ୍ତି, ଥରୁଟିଏ ଆପଣ ଭାବନ୍ତୁ। ଆଉ ଯେଉଁ ମନ୍ତ୍ର ପଢ଼ୁଛନ୍ତି ମନ୍ଦିର ଭିତରେ କିମ୍ବା ଆପଣଙ୍କର ଦେବାଳୟର ଗୃହରେ, ଆଉ ନିଜ ଭିତରେ ଆପଣ କ'ଣ ଚିନ୍ତା କରୁଛନ୍ତି, କେଉଁ ମନ୍ତ୍ର ପଢ଼ୁଛନ୍ତି, ଥରେ ଚିନ୍ତା କରନ୍ତୁ ନା। ଏଇ ଚିନ୍ତନ ଯେତେବେଳେ ଆସିଯିବ ସେତେବେଳେ ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତ ପ୍ରକାରର ଦୂରୀଭୂତ ହେଇଯିବ। ଯଦି ଆପଣଙ୍କର ସହିତ ଆପଣ ଯେଉଁ କଳାକର୍ମ ଧୂପଟିଏ ଲଗେଇକି ଆସିଲେ ଠାକୁର ଘରୁ, ସେ ବାସ୍ନା ମଧ୍ୟ କ'ଣ ହୋଇଥାଏ, ଆପଣଙ୍କର ସହିତ ଆସିଥାଏ। ସେଇଭଳି ଭାବରେ ଆପଣ ଯେଉଁଠି ଯାହା କରିକି ଆସିବେ ସେଇ ବାସ୍ନା ମଧ୍ୟ ଆପଣ ନେଇକି ଆସିବେ ସଙ୍ଗତରେ ଆଜ୍ଞା। ସେଥିପାଇଁ ଭଲ କର୍ମ କଲେ ଭଲର ଫଳ ପ୍ରାପ୍ତି ହେବ। ଆପଣ କାହାକୁ କଥା ଦେଇଛନ୍ତି ଆଜ୍ଞା? କାହାକୁ କେବେ କଥା ଦେଇଥିଲେ ଆଜ୍ଞା ମୁଁ ଏସବୁ କିଛି ସବୁ କିଛି ଛାଡ଼ିଦେବି? ସେ ବ୍ରାହ୍ମଣ ହୁଅନ୍ତୁ, ପିତାମାତା ହୁଅନ୍ତୁ, ତାଙ୍କରି ଆଗରେ ଯଦି କହିଛନ୍ତି ନା, ଯଦି ନ କଲେ ତାହେଲେ ଆପଣଙ୍କର ଅବସ୍ଥାଟା କ'ଣ ହେବ ସେ କଥା ଆପଣ ହିଁ ଦେଖିବେ। କାହିଁକି ନା ମୋ କହିବାର ତାତ୍ପର୍ଯ୍ୟ ହେଉଛି କାହାକୁ ଭୟ କରେଇବା ପାଇଁ ନୁହଁ ଆଜ୍ଞା। ନର୍କର କଥାର ବର୍ଣ୍ଣନା ରହିଛି, ତାହା ମଧ୍ୟ ଆପଣ ନର୍କ ଭାବୁଛନ୍ତି କି ମଲା ପରେ? ନାହିଁ ଆଜ୍ଞା, ଏଇଠି ସ୍ୱର୍ଗ, ଏଇଠି ନର୍କ। ସ୍ୱର୍ଗ ଭଳି ଆନନ୍ଦ, ଯେଉଁ ସ୍ୱର୍ଗର ଆନନ୍ଦ କିଏ ମଲା ପୂର୍ବରୁ ସ୍ୱର୍ଗ ଦେଖିଛି ନା କିଏ କ'ଣ ଦେଖିଛି? କିନ୍ତୁ ସ୍ୱର୍ଗର ଆନନ୍ଦର କଥା ସେ ସମସ୍ତେ କହିଥାନ୍ତି ଆଜ୍ଞା। ସେଇଥିପାଇଁ ଏଇଠାରେ ସବୁ କିଛି ପ୍ରାପ୍ତି ହୋଇଯାଇଥାଏ। ଆପଣ ସେଇଭଳି ଭାବର ସହିତ ରୁହନ୍ତୁ ଆଜ୍ଞା।
ମହାପ୍ରଭୁଙ୍କର ରହିଛି ଚାରୋଟି ଦ୍ୱାର। ଯେତେବେଳେ ଆପଣ ମେଘନାଦ ପ୍ରାଚୀର, ତାପରେ ମହାପ୍ରଭୁଙ୍କର ମଧ୍ୟ ଭିତରକୁ ଯେତେବେଳେ ପ୍ରବେଶ କରିବେ, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆହୁରି ମଧ୍ୟ ଭିତର ବେଢ଼ା ଭିତରେ ଆପଣ ଦେଖିବେ ଦ୍ୱାର ସଂଖ୍ୟା ମଧ୍ୟ ଅଧିକ ରହିଛି। ଚାରି ଦ୍ୱାର, ସିଧାରେ ଚାରୋଟି ଦ୍ୱାର, ଆନନ୍ଦ ବଜାରକୁ ଗୋଟିଏ ଦ୍ୱାର ରହିଛି। ସେଭଳି ଭାବର ସହିତ ଆପଣ ଦେଖିବେ ମହାପ୍ରଭୁଙ୍କର ଭୋଗ ମଣ୍ଡପ ରାସ୍ତା ଗୋଟିଏ ଦ୍ୱାର, ସିଏ ମଧ୍ୟ ଗୋଟିଏ ଦ୍ୱାର ରହିଛି। ଏଇଭଳି ଭାବର ସହିତ ଯେତେବେଳେ ମହାପ୍ରଭୁଙ୍କର ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଯିବେ, ସେଠାରେ ପଣ୍ଡା ଦ୍ୱାର ଅଛି, ମୁଦୁଲି ଦ୍ୱାର ଅଛି, ଗାରଦ ଗୃହ ଦ୍ୱାର ଅଛି, ଘଣ୍ଟି ଦ୍ୱାର ଅଛି, ବେହରଣ ଦ୍ୱାର ଅଛି। ସେଭଳି ଭାବର ସହିତ ଜୟ ବିଜୟ ଦ୍ୱାର ଅଛି, କଳାହାଟ ଦ୍ୱାର ଅଛି। ଇଏ ଅନେକ ଦ୍ୱାରର କଥା ଆଜ୍ଞା ଆସିଥାଏ। ଏ ଦ୍ୱାର ଯେତେବେଳେ ଚାରି ଦ୍ୱାର କଥା ଆସିଥାଏ, ଚାରି ଦ୍ୱାରର ବିଶେଷତ୍ୱତା ମଧ୍ୟ ରହିଛି। ସମସ୍ତେ ପୂର୍ବ ଦ୍ୱାରର ଭିତରେ ପ୍ରବେଶ କରିଥାନ୍ତି, ସମସ୍ତେ ଜାଣନ୍ତି ଏଠି 22 ପାବଛ ଅଛି। ଦକ୍ଷିଣ ଦ୍ୱାରରେ କ'ଣ ପାବଛ ନାହିଁ? ନା ପଶ୍ଚିମ ଦ୍ୱାରରେ ପାବଛ ନାହିଁ? ନା ଉତ୍ତର ଦ୍ୱାରରେ ପାବଛ ନାହିଁ? ଏ ଶ୍ରୀକ୍ଷେତ୍ରବାସୀ ମଧ୍ୟ ଯେତେ ଥର ଆସୁଛନ୍ତି, ଶ୍ରୀକ୍ଷେତ୍ରରେ ଅନେକ ଦିନ ଧରି ଆପଣ ରହିଲେଣି, ତାହେଲେ କୁହନ୍ତୁ ତ ଆପଣ ମହାପ୍ରଭୁଙ୍କର ଦକ୍ଷିଣ ଦ୍ୱାରରେ କେତୋଟି ପାବଛ ରହିଛି, ପଶ୍ଚିମ ଦ୍ୱାରରେ କେତୋଟି ପାବଛ ରହିଛି, ଉତ୍ତର ଦ୍ୱାରରେ କେତୋଟି ପାବଛ ଅତିକ୍ରମ କଲେ ଆପଣ ସେଭଳି ଭାବରେ କୂର୍ମ ବେଢ଼ା ଭିତରକୁ ପ୍ରବେଶ କରିବେ? କେବଳ କେତୋଟି ପାହାଚ ନା 22 ପାହାଚ। ଆରେ ସେ 22 ପାବଚ ଅଛି ତ, ତାହା ମଧ୍ୟ ଏପର୍ଯ୍ୟନ୍ତ ଆପଣ ଗଣିଲେ ଯାଇକି କହିବି କେତୋଟି ପାବଛ, ଏ କଥା ମଧ୍ୟ କହିଥାନ୍ତି। ତାହେଲେ ଆପଣ କ'ଣ ନିଜ ଘରେ ଯେତେବେଳେ ତିଆରି କରୁଛନ୍ତି, ଆପଣ ସିଡ଼ି କେତୋଟି, ସିଡ଼ିର ପାବଛ କେତେ ତାହା ମଧ୍ୟ ଗଣୁଛନ୍ତି। ଆପଣ କେତେ ହଳ ଡ୍ରେସ୍ ଏଇ ବର୍ଷ କିଣିଲେ ତାହା ମଧ୍ୟ ହିସାବ କରୁଛନ୍ତି। କାହା ପାଖରେ କେତେ ପଇସା ଅଛି ପାଇବାକୁ ଅଛି ତାହା ଆପଣ ହିସାବ କରି ରଖୁଛନ୍ତି। ମହାପ୍ରଭୁଙ୍କର ମନ୍ଦିରକୁ ଏତେ ଥର ଆସୁଛନ୍ତି, ଏତେ ସମୟ ମହାପ୍ରଭୁଙ୍କର ଅତିବାହିତ କରୁଛନ୍ତି, କିନ୍ତୁ ପାବଛର ସଂଖ୍ୟା ଯଦି ଆପଣ ନ କହିପାରିବେ, ତାହେଲେ ମହାପ୍ରଭୁଙ୍କର ମନ୍ଦିରକୁ ଆସିକି ଲାଭ କ'ଣ? ମହାପ୍ରଭୁ ଆଜି କେଉଁ ରଙ୍ଗର ବସ୍ତ୍ରକୁ ପରିଧାନ କରିଛନ୍ତି ଆପଣ ଯଦି ପଚାରିବେ, ଗଲା ପରେ ପୁଅ ପଚାରିବ, ବାପା ଆଜି ମହାପ୍ରଭୁ କେଉଁ ରଙ୍ଗର ବସ୍ତ୍ର ପିନ୍ଧିଥିଲେ, ଆପଣ ଯଦି କହି ନ ପାରିବେ, ତାହେଲେ ମହାପ୍ରଭୁଙ୍କୁ ଆପଣ କ'ଣ ଦେଖିଛନ୍ତି? ମହାପ୍ରଭୁ କିପରି ଭାବରେ କ'ଣ ଖାଉଥିଲେ କ'ଣ ନାହିଁ? ଆପଣ ଯଦି ଶ୍ରୀକ୍ଷେତ୍ର ଆସିଛନ୍ତି, ଯଦି ଗାଁର କିଏ ପଚାରିଲା ମହାପ୍ରଭୁଙ୍କର ଦେହ କିପରି ଭାବରେ ଅଛି, ଆପଣ ଆଶ୍ଚର୍ଯ୍ୟଚକିତ ଯଦି ହେବେ, ତାହେଲେ କ'ଣ ଭାବ ଆପଣଙ୍କର ପାଖରେ? ଏତେ ପ୍ରକାରର ପ୍ରଶ୍ନ ଆଜ୍ଞା, ସମସ୍ତଙ୍କର ସମାଧାନ ବି ସେଇଭଳି ଭାବରେ ଆପଣ ଯେତେବେଳେ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଆସୁଛନ୍ତି, ସେଇ ଭାବନା କରି ଆସନ୍ତୁ, ମହାପ୍ରଭୁ ମୁଁ ଆସିଛି ଆପଣଙ୍କର ପାଖକୁ, ମୋର ଦୁଃଖରେ ସୁଖରେ ଆପଣ ସଦା ସର୍ବଦା ମୋ ପାଖରେ ଠିଆ ହୋଇଥାନ୍ତି। ଆଜି ମୁଁ ଆପଣଙ୍କର ପାଖକୁ ଆସିଛି, ଆପଣଙ୍କର ଡୋରିରେ ଲାଗିଛି ବୋଲି। ତାହେଲେ ମହାପ୍ରଭୁଙ୍କର ସେ ସୁଖ ଦୁଃଖର କଥା ଟିକେ ପଚାରିବା କଥା। ସେଥିପାଇଁ ଗୋଟିଏ ଅପୂର୍ବ ଭାବର ସହିତ ଲେଖାଟି ଆପଣମାନେ ମଧ୍ୟ ଶୁଣିଥିବେ। କଳା ଶାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ, ମୁଁ ତୁମ ବନ୍ଧୁ ବୋଲି, ମୁଁ ତୁମର ବନ୍ଧୁ ବୋଲି ଆସିଥିଲି ଆଜ୍ଞା, ଦେଖୁଛି ତୁମର ଦୁଃଖିତ ମୁହଁ, ଏ ଶୁଖି ଯାଇଥିବା ମୁହଁକୁ ଦେଖି ମୁଁ କ'ଣ ଆନନ୍ଦିତ ହେଇପାରିବି? ସେତେବେଳେ ମହାପ୍ରଭୁ ଆଜ୍ଞା ନିଶ୍ଚିତ ଭାବରେ କହିଥାନ୍ତି, ସୁଖ ଦୁଃଖର ପଦ କଥା କହିଥାନ୍ତି। ସେଥିପାଇଁ ସେ ଭାବ ରଖିବାକୁ ପଡ଼ିଥାଏ ଆଜ୍ଞା ମହାପ୍ରଭୁଙ୍କର ପାଖରେ। ଦକ୍ଷିଣ ଦ୍ୱାର ଯେତେବେଳେ ଆପଣ ଯିବେ, ନିଶ୍ଚିତ ଭାବରେ ମନେ ରଖିଥାନ୍ତୁ, ଦକ୍ଷିଣ ଦ୍ୱାରରେ କେତୋଟି ପାବଛ ନା ରହିଛି ଆଜ୍ଞା 10ଟି ପାବଛ। କେତୋଟି ନା 10ଟି ପାବଛ।
ଦଶ ସଂସ୍କାରର କଥା, ଦଶ ବିଶ୍ୱଦେବାଙ୍କର କଥା, ଦଶ ଇନ୍ଦ୍ରିୟ ଯେଉଁ ଅଛନ୍ତି ଆଜ୍ଞା, କର୍ମ ଇନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ, ଏ ସମସ୍ତ ପ୍ରକାରର କଥା ଆଜ୍ଞା ସେ ଦକ୍ଷିଣ ଦ୍ୱାରର 10ଟି ପାବଚର କଥା ଆଜ୍ଞା। ଆଉ ଗୋଟିଏ କଥା ଆପଣ ଭାବୁଥିବେ, ଦଶ ବିଶ୍ୱଦେବା, ଯେଉଁ ବିଶ୍ୱଦେବାଙ୍କର ବିନା ଆପଣ ଶ୍ରାଦ୍ଧ ଦେଇପାରିବେନି ଆଜ୍ଞା। ଶ୍ରାଦ୍ଧ ବିଶ୍ୱଦେବାଙ୍କର ଦରକାର ହୋଇଥାଏ। ଶ୍ରାଦ୍ଧର ପୂର୍ବରୁ ବିଶ୍ୱଦେବାଙ୍କର ପୂଜା ହୋଇଥାଏ। ଯେତେବେଳେ ଆପଣ ଶ୍ରାଦ୍ଧ ଦେଉଥିବେ, କେଉଁ ଦିଗକୁ ମୁଖ କରିକି ନା ଦକ୍ଷିଣ ଦିଗକୁ, କାରଣ ତାଙ୍କର ସେଇ ସ୍ଥାନରେ ହିଁ, ସେଇ ଦିଗରେ ହିଁ ତାଙ୍କର ଆଧିପତ୍ୟତା ରହିଥାଏ ଆଜ୍ଞା। ସେଥିପାଇଁ ସଦା ସର୍ବଦା ଏ ଭାବନା ଆପଣଙ୍କ ଭିତରେ ମଧ୍ୟ ଜାଗ୍ରତ ହେବା ଦରକାର ଯେ କି ଏଠାରେ ଦଶ ବିଶ୍ୱଦେବ। ଆହା, ମହାପ୍ରସାଦ, ମହାପ୍ରଭୁଙ୍କର ଭୋଗ ମଣ୍ଡପ ମଧ୍ୟ ସରିଯାଇଛି। ଏବେ ତ ନୀତି ମଧ୍ୟ ଶୀଘ୍ରାତି ଶୀଘ୍ର ଭାବରେ ଚାଲିଛି ମହାପ୍ରଭୁଙ୍କର। ଏତେ ଗହଳି ମଧ୍ୟ ନାହିଁ। ମହାପ୍ରଭୁଙ୍କର ମନ୍ଦିର ମହାପ୍ରସାଦ, ଯେଉଁ ମହାପ୍ରସାଦକୁ କୁହାଯାଇଛି ଯେ କି ନିର୍ମାଲ୍ୟମ ଜଗଦୀଶସ୍ୟ ନାସିତ୍ୱା ସାନି କିଞ୍ଚନମ, ସେ ମହାପ୍ରସାଦର ମହିମାର କଥା କ'ଣ ବା କହିବା। ଅପୂର୍ବ ସେ ମହାପ୍ରସାଦର ଦର୍ଶନ କରିଦେଲେ ଇଚ୍ଛା ହୋଇଥାଏ ମହାପ୍ରଭୁ ଏ ମହାପ୍ରସାଦକୁ କାଣିଚିଏ ଯଦି ପ୍ରାପ୍ତି ହେଇଯାନ୍ତା, ତାହେଲେ ମନ ଭରି ଯାନ୍ତା, ପେଟ ପୁରି ଯାନ୍ତା ଆଜ୍ଞା। ମହାପ୍ରଭୁ କୋଟି କୈବଲ୍ୟନାଥ ଦକ୍ଷିଣ ଦ୍ୱାରରେ ସେଭଳି ଭାବରେ ରାଜାଙ୍କର ମହାପ୍ରଭୁଙ୍କର ଆଦ୍ୟ ସେବକ ହେଉଛନ୍ତି ଗଜପତି। ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଗମନ କରନ୍ତି, ସେଇଭଳି ଭାବର ସହିତ ମଧ୍ୟ ଦକ୍ଷିଣ ଦ୍ୱାରରେ ଆସିଥାନ୍ତି। ଭାରତର ଯେତେ ରାଜା ଆସିଥାନ୍ତି, ସେ ସେଇ ସ୍ଥାନରେ ଆସିବା ପାଇଁ ମଧ୍ୟ ତାଙ୍କର ଦକ୍ଷିଣ ଦ୍ୱାର ଦେଇ ଆସିବାର ମଧ୍ୟ ସ୍ୱତନ୍ତ୍ରତା ଅଛି। ଭାରତର ବାହାରେ ନେପାଳ ଯାହା ମହାପ୍ରଭୁଙ୍କର ସହିତ ଅପୂର୍ବ ବନ୍ଧନ ଯୋଡ଼ି ଦେଇଛନ୍ତି ଆଜ୍ଞା, ସେ ମଧ୍ୟ ଯେତେବେଳେ ଆସନ୍ତି ନେପାଳର ନରେଶ, ସେ ମଧ୍ୟ ସେଇଭଳି ଭାବରେ ଦକ୍ଷିଣ ଦ୍ୱାରରେ ମଧ୍ୟ ପ୍ରବେଶ କରାଯାଇଥାଏ। ଦକ୍ଷିଣ ଦ୍ୱାରଟି କ'ଣ ନା କୁହାଯାଇଛି ଧର୍ମ ଅର୍ଥ, ଅର୍ଥର ଦ୍ୱାର ହେଉଛି, ଅର୍ଥର ଦ୍ୱାର ହେଉଛି ମହାପ୍ରଭୁଙ୍କର ଇଏ ଦ୍ୱାର। ସେଥିପାଇଁ ସଦା ସର୍ବଦା ମହାପ୍ରଭୁଙ୍କର ଏ ଦ୍ୱାରରେ ଯେତେବେଳେ ଆପଣ ପ୍ରବେଶ କରିବେ, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁ ଆପଣଙ୍କର ଉପରେ ଉପରେ ସେଇଭଳି ଭାବରେ ସଦୟ ମଧ୍ୟ ହୋଇଥାନ୍ତି। ଯେତେବେଳେ ମହାପ୍ରଭୁଙ୍କର କଥା ଦକ୍ଷିଣ ଦ୍ୱାର ଭିତରେ ପ୍ରବେଶ କରିବେ, ଏ ଦଶ ଇନ୍ଦ୍ରିୟକୁ ସେଇଭଳି ଭାବରେ ଆପଣମାନେ ନିଗ୍ରହ କଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଆପଣ କହିବେ ମୋର କର୍ମ ଇନ୍ଦ୍ରିୟ ଚାଲୁଛି କର୍ମ କରିବା ପାଇଁ, ଜ୍ଞାନେନ୍ଦ୍ରିୟ ଜ୍ଞାନର ପ୍ରଭାବ ଦେଖେଇବ, ଏ ସମସ୍ତ ପ୍ରକାରର କିଛି ଆଜ୍ଞା କାମ ଦିଏ ନାହିଁ। ଯେତେ କହିଲେ ଭାଗବତ, ଯଦି ଆପଣଙ୍କର ସେଇ ପ୍ରକାରର ଭାବ ନଥିବ, ସେଇ ମହାପ୍ରଭୁଙ୍କର ପାଖକୁ ଆସିକି ମହାପ୍ରଭୁଙ୍କୁ ଜାଣିବା ପାଇଁ ମହାପ୍ରଭୁ କ'ଣ କିପରି ଭାବରେ ବିରାଜମାନ କରିଛନ୍ତି, ହଁ ସମସ୍ତେ ଯାଉଛନ୍ତି ତ ମୁଁ ଯିବି, ସମସ୍ତେ ଦର୍ଶନ କରୁଛନ୍ତି ତ ମୁଁ କରିବି, ଏ ଭାବ ଯଦି ଆସିବ, ସେ ଦକ୍ଷିଣ ଦ୍ୱାରରେ ଆପଣ ପ୍ରବେଶ କରୁଥିବେ, ଜାଣିପାରିବେନି ମୁଁ କେଉଁ ବାଟେ ଆସିଥିଲି କି। ମହାପ୍ରଭୁଙ୍କର ମନ୍ଦିର ଭିତରକୁ ଯାଇଥାନ୍ତି, କେତେକାଂଶରେ ପଚାରିଥାନ୍ତି ମୁଁ କେଉଁ ଦ୍ୱାର ବାଟେ ଆସିଲି, କେଉଁ ଆଡ଼େ ବାହାରିବି, ଏ କଥା ମଧ୍ୟ ପଚାରିଥାନ୍ତି। ଦକ୍ଷିଣ ଦ୍ୱାରର ପାବଛ ହେଉଛି 10ଟି ପାବଛ। ପଶ୍ଚିମ ଦ୍ୱାର ଯେତେବେଳେ ପ୍ରବେଶ କରିବେ, ପଶ୍ଚିମ ଦ୍ୱାର ଯାର ନାମ ବ୍ୟାଘ୍ରଦ୍ୱାର, ଆମେ ଭେଟ ମଣ୍ଡପର ଦର୍ଶନ କରୁଛନ୍ତି। ଆହା, କାଲି ଗୋଟିଏ ଆଶ୍ଚର୍ଯ୍ୟଚକିତ ଦେଖିଲି ଆଜ୍ଞା, ଏଇ ଯେଉଁ ପାରାମାନଙ୍କୁ ଦେଖୁନାହାନ୍ତି ଆପଣ, ଯାହାକୁ ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଓଡ଼ି ଓଡ଼ିକି ଯେଉଁ କଥା, ସେଇ ମନ ପାରା ଯେପରି ଭାବରେ, ପାରା ମାନେ କ'ଣ? ଧାନ ଇଏ ସମସ୍ତ ପ୍ରକାର ଚାଉଳ ଖାଇଥାନ୍ତି। ଇଏ ଯେଉଁ ପାରାମାନେ ରହିଛନ୍ତି ଆଜ୍ଞା, ମହାପ୍ରସାଦ ରାତ୍ର ସମୟରେ ଖାଇବାର ମୁଁ ପ୍ରଥମ ଥର ମଧ୍ୟ ଦେଖିଛି। ମହାପ୍ରସାଦ ଖାଉଥିବେ ଅନେକ ଥର, କିନ୍ତୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟଚକିତ ହେବେ, ବିଲେଇ ମଧ୍ୟ ୟା ଭିତରେ ଅଛନ୍ତି, ସେ ମଧ୍ୟ କେବଳ ମହାପ୍ରସାଦକୁ ଖାଇଥାନ୍ତି। ଏଭଳି ଭାବରେ ଅନେକ କଥା, ଅନେକ ବିଚିତ୍ର ମହାପ୍ରଭୁଙ୍କର ଇଏ ମନ୍ଦିର ଭିତରେ ରହିଛି ଆଜ୍ଞା। ରୋଷଶାଳାର ଦର୍ଶନ ଆପଣମାନେ କରୁଛନ୍ତି, ପତିତ ପାବନଙ୍କର ଦର୍ଶନ ମଧ୍ୟ କରିବାର ସୁଯୋଗ ଆପଣମାନେ ପାଇଛନ୍ତି। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର, ଜଗନ୍ନାଥଙ୍କର, ପତିତ ପାବନଙ୍କର, ପତିତ ପାବନ ବାନାର ମଙ୍ଗଳମୟ ଦର୍ଶନ କରିବା ସହିତ ସମସ୍ତ ଯାନି ଯାତ୍ରା ଉତ୍ସବ ମହୋତ୍ସବର ଆପଣ ସିଧା ପ୍ରସାରଣ ଦେଖିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି ଆଜ୍ଞା। ଆଜି ମଧ୍ୟ ସେଇଭଳି ଭାବରେ, କାଲି ଯେପରି ଭାବରେ, କାହିଁକିନା ଦିନରେ ଆପଣମାନେ ଏ ସମସ୍ତ ପ୍ରକାରର କଥା ଶ୍ରବଣ କରୁଛନ୍ତି, କାରଣ ରାତ୍ରରେ ସିଦ୍ଧବକୁଳ ମଠରୁ ଭାଗବତ କଥାମୃତ ଚାଲିଥିବା ଦ୍ୱାରା ଆଜି ମଧ୍ୟ ସେଇଭଳି ଭାବରେ 8ଟା ଠାରୁ ଭକ୍ତ ଅନୁଭୂତି ସରିସାରିଲା ପରେ 8ଟା ଠାରୁ ଜୟ ଜଗନ୍ନାଥ ଟିଭିରେ ଆପଣ କେବଳ ଦେଖିପାରିବେ ମହାପ୍ରଭୁଙ୍କର ସେ ଭାଗବତର କଥା ଆଜ୍ଞା। ଭାଗବତର କଥା କହୁ କହୁ ପଶ୍ଚିମ ଦ୍ୱାରର କଥା ମନେ ପଡ଼ିଲା ଆଜ୍ଞା। ପଶ୍ଚିମ ଦ୍ୱାରର ପାବଚ କଥା, ପାବଚ କେତୋଟି ପାବଚ ରହିଛି ମନେ ରଖିଥାନ୍ତୁ ଆଜ୍ଞା, ଆସିଲେ ଦେଖିବେ ଥରେ। ପଶ୍ଚିମ ଦ୍ୱାର, ବ୍ୟାଘ୍ର ଦ୍ୱାର, ଯାହାକୁ କୁହାଯାଇଛି କାମନାର ଦ୍ୱାର। ଏ ଦ୍ୱାରରେ ସମସ୍ତ ପ୍ରକାରର ତାନ୍ତ୍ରିକ ସାଧକ ବ୍ରାହ୍ମଣମାନେ ଆଗମନ କରିବାର ଏ ଦ୍ୱାର, ଯାହାର ନାମ ହେଉଛି ପଶ୍ଚିମ ଦ୍ୱାର। ଏଠି ରହିଛି କେତୋଟି ନା 9ଟି ପାବଛ ଆଜ୍ଞା। 9ଟି ପାବଛ କ'ଣ? ସେ ଭାଗବତର ତତ୍ତ୍ୱ ଆଜ୍ଞା କହିଥାଏ ନବଦା ଭକ୍ତି ଆଜ୍ଞା, ନବଗ୍ରହ, ନବଦୁର୍ଗା, ଏ ସମସ୍ତ ପ୍ରକାରର ଆଜ୍ଞା। ସଂଖ୍ୟା ମଧ୍ୟ 9 ଆଜ୍ଞା। ସଂଖ୍ୟା କେତୋଟି? 1 ଠାରୁ ଆରମ୍ଭ କରି 9, 10 ହେଲେ ମଧ୍ୟ 1 ଆଉ 0 ଲାଗିବ। ସେଥିପାଇଁ ନବ ସଂଖ୍ୟା। ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା, ଅନେକ କଥା ନରେ ଅଛି ଆଜ୍ଞା। ଭାଗବତର ତତ୍ତ୍ୱ ଅନୁସାରେ ମହାପ୍ରଭୁଙ୍କର ସେଇ 9ଟି ଯେଉଁ କଥା କୁହାଯାଇଛି, କ'ଣ ଭକ୍ତିର କଥା। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସଖ୍ୟାତ୍ମା ନିବେଦନମ। ସେ କଥା ରାମଚରିତ ମାନସରେ ମଧ୍ୟ କୁହାଗଲା। ନବଦା ଭକ୍ତି ପ୍ରଥମ ଭଗତି ସନ୍ଥନ କର ସଙ୍ଗା। ଏ ସମସ୍ତ ପ୍ରକାର ଭକ୍ତିର ଭାବର ସହିତ ସାଧକ ଯେକୌଣସି ସାଧନା କରୁ, ତା ପାଖରେ ଅର୍ଚ୍ଚା ବିଗ୍ରହଙ୍କର ପ୍ରତି ଯଦି ଭକ୍ତି ନଥିବ, ସେ କୌଣସି ପ୍ରକାରର ସାଧନା ମଧ୍ୟ କରିପାରିବ। ଆପଣ ଯେକୌଣସି ପ୍ରକାର ବ୍ୟବସାୟ କରୁଛନ୍ତି, ଏ ବ୍ୟବସାୟ ଯେଉଁ ପଦାର୍ଥକୁ ନେଇ ବ୍ୟବସାୟ କରୁଛନ୍ତି, ସେଇ ପଦାର୍ଥ ପ୍ରତି ଯଦି ଆପଣଙ୍କର ରୁଚି ନଥିବ, ତାହେଲେ ଆପଣ ବ୍ୟବସାୟ କରିପାରିବେନି। ଆପଣ କହିବେ ରୁଚି ନଥିଲା ମୁଁ ବ୍ୟବସାୟ କଲି, ତାପରେ ରୁଚି ଆସିଲା। ନାଇଁ ନାଇଁ ଆଜ୍ଞା, ଆପଣଙ୍କ ଅନ୍ତର ଭିତରେ ତା ପ୍ରତି ରୁଚି ଥାଏ। ଆପଣ ସେ ବିଷୟରେ ଭଲ ଭାବରେ ଜାଣିସାରିଲା ପରେ ଆହୁରି ରୁଚି ବଢ଼ି ଯାଇଥାଏ। ସେଇଭଳି ଭାବର ସହିତ କଥା ଆଜ୍ଞା, ଭକ୍ତି ବିନା ଶକ୍ତି ନାହିଁ। ଯେତେ ବଡ଼ ତନ୍ତ୍ର ସାଧନା କରନ୍ତୁ, ଯନ୍ତ୍ର ସାଧନା କରନ୍ତୁ, ମନ୍ତ୍ର ସାଧନା କରନ୍ତୁ, ଯିଏ ଯାହା ସାଧନା କରୁଛନ୍ତି ସାଧନା କରନ୍ତୁ, ସେ ସମସ୍ତ ପ୍ରକାରର ଇଏ ମାର୍ଗ ହେଉଛି ଏକା। ଆପଣ କୌଣସି ପ୍ରକାର ଶିକ୍ଷା ଗ୍ରହଣ କରିବେ, ପ୍ରଥମେ ଶୁଣିବେ ଇଏ କ'ଣ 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 ନାହିଁ, କିପରି ଭାବରେ କରିବା। ଯିଏ ମଧ୍ୟ ରୋଷେଇ କରିଥାଏ ସିଏ ମଧ୍ୟ ଦେଖିଥାଏ ବା ଶୁଣିଥାଏ। ପ୍ରଥମେ ଚାଉଳକୁ ଧୋଇବ, ପ୍ରଥମେ କହିଦେବେ କ'ଣ କ'ଣ କିପରି ଭାବରେ ରୋଷେଇ ହେବ, ଆପଣଙ୍କୁ ବତେଇ ଦେବେ। ଗ୍ୟାସଟାକୁ ଲଗେଇବ, ଚୁଲି ଲଗେଇବ, ତା ଦେହରେ ହାଣ୍ଡି ଆଉ ପାଣି ମଧ୍ୟ ରଖିବ, ତାପରେ ଚାଉଳ ଧୋଇବ, ଏଭଳି ଭାବରେ ବତେଇଦେବେ। ତୁମେ ଆଗେ ଶୁଣିଲ, ତାପରେ କ'ଣ କହିବେ? ଦେଖ କେମିତି ହେଉଛି। ସେଭଳି ଭାବରେ ଶ୍ରବଣମ କୀର୍ତ୍ତନମ, ତାକୁ ବାରମ୍ବାର ଯେତେବେଳେ ଦେଖେଇବେ, ଆପଣଙ୍କୁ ଦେଖେଇବେ, ତା ସହିତ କହିବେ ନା ନାହିଁ? ଆମେ ନୀଳଚକ୍ରର ହଳଦିଆ ରଙ୍ଗର ବାନାକୁ, ନୀଳ ଯେଉଁ ପତିତପାବନ ବାନାର ଦୃଶ୍ୟ ଆମେ ଦର୍ଶନ କରୁଛନ୍ତି, ଆଉ ପତିତପାବନକୁ ମଧ୍ୟ ଦର୍ଶନ କରୁଛନ୍ତି। ଯାସୁ ପତିତ ପାବନ ବଡ଼ ବାନା। ଏ ପତିତ ପାବନ ବଡ଼ ବାନା ବୋଲି କାହିଁକି କୁହାଯାଇଛି, ତାର ମଧ୍ୟ ସ୍ୱତନ୍ତ୍ରତା ଅଛି ଆଜ୍ଞା। ଇଏ କ'ଣ ସବୁଠାରୁ ବଡ଼? ଏ 14 ହାତର ବାନା ସବୁଠାରୁ ବଡ଼। ଗୂଢ଼ ତତ୍ତ୍ୱ ଅଛି, ତା ଭିତରକୁ ପ୍ରବେଶ କଲେ ଆପଣ ସେଇ 14 ହାତଟା କି ମଧ୍ୟ ଆପଣଙ୍କୁ ବଡ଼ ଲାଗିବ ଆଜ୍ଞା। କାହିଁକି ନା ଚାହିଁଥିଲେ ତ ଛୋଟ କରାଗଲା ଯେତେବେଳେ, ଚାହିଁଥିଲେ ତ ସିଏ ମଧ୍ୟ 13 ହାତ କରିପାରିଥାନ୍ତେ, 15 ହାତ କରିପାରିଥାନ୍ତେ, 14 ହାତ କ'ଣ ପାଇଁ କରାଗଲା? ତାର ମଧ୍ୟ ସବୁକିଛି ମହାପ୍ରଭୁ ଯାହା କରନ୍ତି ଆଜ୍ଞା, ସବୁକିଛି ଭାବନାରେ ମହାପ୍ରଭୁ ପ୍ରବେଶ କଲେ ଯାଇକି ହୋଇଥାଏ କାର୍ଯ୍ୟ ଆଜ୍ଞା। ନବଦା ଭକ୍ତି ହେଉଛି ନବଟି ପାବଛ, ନବଦୁର୍ଗା, ନବଗ୍ରହ। ନବଦୁର୍ଗାଙ୍କ କଥା କହିଲା ବେଳକୁ ମହାଲକ୍ଷ୍ମୀଙ୍କର ଦର୍ଶନ ଆଜ୍ଞା। ପ୍ରଥମಂ ଶୈଳପୁତ୍ରୀ ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦମାତେତି ଷଷ୍ଠಂ କାତ୍ୟାୟନୀତି ଚ, ସପ୍ତମಂ କାଳରାତ୍ରେତି ମହାଗୌରୀ ଚିତାଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା, ଉକ୍ତାନେତାନି ନାମାନି ବ୍ରହ୍ମଣେବ ମହାତ୍ମନା। ଏ ହେଉଛନ୍ତି ନବଦୁର୍ଗା। ଏ ହେଉଛନ୍ତି କ'ଣ ନା ନବଦୁର୍ଗା ହେଉଛନ୍ତି ଏକୈକ ଶକ୍ତି ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ ଭୋଗେ ଭବାନୀ। ଏ ସମସ୍ତ ପ୍ରକାରର ଯେଉଁ ଦେଖୁଛନ୍ତି ଏକୈକ ଶକ୍ତି ଦୁର୍ଗା କାଳୀ, କାହିଁକିନା ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ତ୍ରିଗୁଣାତ୍ମକ ରୂପ ହେଉଛନ୍ତି ଜୟ ଦୁର୍ଗା। ଏକଥା ମଧ୍ୟ ଦେବୀ ଭାଗବତର ପ୍ରମାଣ ଭଲ ଭାବରେ ମଧ୍ୟ ରହିଛି। କାହିଁକିନା ଶାସ୍ତ୍ରୀୟ ପ୍ରମାଣ ଯଦି ଦୁର୍ଗାଙ୍କର ବିଷୟରେ, ଦେବୀଙ୍କର ବିଷୟରେ ସମସ୍ତ ପ୍ରକାର ରହିଛି, ତାହା ହେଉଛି ଦେବୀ ଭାଗବତ, ମାର୍କଣ୍ଡେୟ ପୁରାଣ, ଅନେକ ସେଭଳି ଭାବର କଥା ରହିଛି। ପଶ୍ଚିମ ଦ୍ୱାରରେ ନବ ନଅଟି ପାବଛ ରହିଛି, ଯାହାକି ନବଦ୍ୱାର ପୁରୀ ପୁର ଦେହି, ପୁରୀ ଦେହି, ପୁର ଦେହି ବୋଲି କୁହାଯାଇଛି। ଇନ୍ଦ୍ରିୟ ଯେଉଁ କଥା କୁହାଯାଇଛି ନଅଟି ଦ୍ୱାର, ଏ ନବଦ୍ୱାର ଯାହା ଗୂଢ଼ ତତ୍ତ୍ୱ ରହିଛି ଆଜ୍ଞା। ନବଦ୍ୱାର କ'ଣ? ଦ୍ୱାର କିପରି ଭାବରେ, କାହାକୁ ଦ୍ୱାର କୁହାଯାଇଥାଏ? ଆପଣ ଦେଖନ୍ତୁ, ଆଖି ହେଉଛି ଗୋଟେ ଦ୍ୱାର, ନାକ ହେଉଛି ଗୋଟେ ଦ୍ୱାର, ପାଟି ହେଉଛି ଗୋଟେ ଦ୍ୱାର, ଆପଣଙ୍କର କର୍ଣ୍ଣ ହେଉଛି ମଧ୍ୟ ଦ୍ୱାର। ଏ କେତୋଟି ଦ୍ୱାର ହେଇଗଲା? ଏଇଭଳି ଭାବରେ ନଅଟି ଦ୍ୱାର ଅଛି, ଯାହାକି ଖୋଲିଥାଏ, ବନ୍ଦ ହୋଇଥାଏ। ଆଉ ଏ ଅନ୍ତର ଭିତରକୁ ଯିବାର ବାଟ ମଧ୍ୟ ଅଛି। ଆଖିରେ ଯଦି କିଛି ପଡ଼ିଲା, ତା ନିଶ୍ଚିତ ଭାବରେ ଦେଖିବେ ଆପଣ ଆଖିରେ ଯଦି କିଛି ଔଷଧ ପକାଉଛନ୍ତି, ଆପଣ ପାଟି ପାଖକୁ ସେଇ ବାସ୍ନା ମଧ୍ୟ ଆସିଯାଏ। ଆପଣ ଯଦି ନାକରେ କିଛି ପକାଉଛନ୍ତି, ତାହା ମଧ୍ୟ ଆପଣଙ୍କର ପାଟି ପାଖକୁ ଆସିଯାଇଥାଏ। ପାଟିରେ ଯଦି ପକାଉଛନ୍ତି ତ ସେ ତ ପାଟିରେ ଆସିଯିବ, ଭିତରକୁ ଯିବେ। କାନର ଯେଭଳି ଭାବରେ ମଧ୍ୟ କାନ କିଛି ହେଲେ ଆପଣ ଯଦି ସେଭଳି ଭାବରେ ପାଟିକୁ ମଧ୍ୟ ଗୋଟିଏ ପ୍ରକାରର ଦେଖିଥିବେ, ଯେଉଁମାନେ କରିଥାନ୍ତି ନିଜେ ମଧ୍ୟ କରିଥିବେ, ସେଭଳି ଭାବରେ କାନକୁ ମଧ୍ୟ ଭଲ ଲାଗିଥାଏ। ଏ ସମସ୍ତ ପ୍ରକାର ଯେପରି ଭାବରେ ରହିଛି ସଂଯୋଗ, ଏ ସମସ୍ତ ପ୍ରକାରର ବାହାରୁ ଭିତରକୁ ଆପଣ ନାକକୁ ସମ୍ପୂର୍ଣ୍ଣ ଭାବରେ ନାକର ନିଶ୍ୱାସ ନେଇକି ବନ୍ଦ କରିଦିଅନ୍ତୁ, ତାପରେ ଦେଖିବେ କେଉଁ କେଉଁ ବାଟରେ ଯିବା ପାଇଁ ସେ ବାଟ ଖୋଜୁଛି। ନିଶ୍ଚିତ ଭାବରେ ସେଇଠୁ ଜାଣିପାରିବେ ଆପଣଙ୍କର ଦ୍ୱାର କଥା। ହେଉଛି ନବଦ୍ୱାର କଥା ମଧ୍ୟ ଅଛି। ଆମେ ଉତ୍ତର ଦ୍ୱାର କଥା ଯିବା। ଏ ଉତ୍ତର ଦ୍ୱାରର ପାବଚ ସଂଖ୍ୟା କେତୋଟି କେତୋଟି ରହିଛି ପାବଛ? ମୁଁ କହିଦେଲେ ହେବନି ଆଜ୍ଞା, ଗଣିବେ। ମୁଁ ଭୁଲ ଭାଲ କହୁଥିବି କାଳେ। ନିଶ୍ଚିତ ଭାବରେ ଆପଣ ଆସୁଛନ୍ତି, ଅନେକ ଥର ମନ୍ଦିର ଆସିଥିବେ, ମନେ ରଖିଥାନ୍ତୁ।
ଇଏ ହେଉଛି ପାବଛ ସଂଖ୍ୟା। ଉତ୍ତର ଦ୍ୱାରରେ 14 ପାବଛ ଆଜ୍ଞା। ଏ 14ଟି ପାବଛ ରହିଛି ଆଜ୍ଞା। ଭଲ ଭାବର ସହିତ ଆପଣ ଗଣିକି ତା ସହିତ ମଧ୍ୟ ଦର୍ଶନ କରିବେ ମହାପ୍ରଭୁଙ୍କର। ଉତ୍ତର ଦ୍ୱାର ହେଉଛି ମୁଖ୍ୟର ଦ୍ୱାର। ମୁଖ୍ୟର ଦ୍ୱାରକୁ ପ୍ରାପ୍ତି ହେବାକୁ ହେଲେ କୁହାଯାଇଛି କ'ଣ, 14ଟି ଭୁବନକୁ ଅତିକ୍ରମ କଲେ ଆପଣ ମୁଖ୍ୟର ପ୍ରାପ୍ତି ହେବେ। ସେଇ 14ଟି ପାବଚ ହେଉଛି କ'ଣ? ଭୂ, ଭୁବ, ସ୍ୱହ, ମହ, ଜନ, ତପ, ସତ୍ୟ। ଇଏ ହେଉଛି ମଝିରୁ 7ଟି, ଆଉ 7ଟି ତଳକୁ ରହିଛି କ'ଣ ନା ବିତଳ, ସୁତଳ, ତଳାତଳ, ରସାତଳ, ପାତାଳ। ଇଏ ହେଉଛି 7 7 14। ଏ 14 ଭୁବନକୁ ଅତିକ୍ରମ କଲେ ଆପଣ ଯାଇ ମହାପ୍ରଭୁ ବୈକୁଣ୍ଠରେ ପ୍ରାପ୍ତି ହେବେ। 14 ଭୁବନକୁ ଯେପର୍ଯ୍ୟନ୍ତ ପାରି ହୋଇନାହାନ୍ତି, ସେତେବେଳେ ସେଇ ମୁଖ୍ୟର ଦ୍ୱାର ଆପଣଙ୍କର ପାଇଁ ଖୋଲି ନାହିଁ। ସେଥିପାଇଁ ସଦା ସର୍ବଦା ଏ 14 ଦ୍ୱାର, 14ଟି ପାବଛ ରହିଛି, 7 ପାବଛ ରହିଛି, ଅଛିଣ୍ଡା ପାବଛ ରହିଛି ଆଜ୍ଞା। ଅଛିଣ୍ଡା ପାବଛର ମଧ୍ୟ କଥା ରହିଛି, 7 ପାବଛ ମଧ୍ୟ କଥା ରହିଛି। ଏଭଳି ଭାବରେ କଥା ରହିଛି। ଘର ସେଭଳି ଭାବରେ ଘର କଥା ମଧ୍ୟ ରହିଛି। ଘର କ'ଣ ନା ସରଘର। ପ୍ରତ୍ୟେକ ମଠର ସରଘର କଥା ରହିଛି। ବଡ଼ ଓଡ଼ିଆ ମଠର ସରଘର ଅଛି। ଦତ୍ତ ମହାପାତ୍ରଙ୍କର ମଧ୍ୟ ସେଇଭଳି ଭାବରେ ବନଗ ଘର ରହିଛି। ସେଭଳି ଭାବରେ ଦୈତାପତିମାନଙ୍କର ମଧ୍ୟ ଘର ରହିଛି, ନିଯୋଗ ଘର ମଧ୍ୟ ରହିଛି, ପଙ୍କ୍ତି ଘର ମଧ୍ୟ ଅଛି। ଅନେକ ଘର କଥା ଆଜ୍ଞା, ଘରର କଥା ଗଣି ହେବ ନାହିଁ ଆଜ୍ଞା। କାହିଁକି ନା ଆମେ ଯଦି ଭଲ ଭାବର ସହିତ ଆରମ୍ଭରୁ ପଙ୍କ୍ତି ଘର ଗଣିବା, ଏଇ ଦେଖନ୍ତୁ ମହାପ୍ରଭୁଙ୍କର ସିଂହଦ୍ୱାର ଆଗରେ ଗୋଟିଏ ଅପୂର୍ବ ଭାବର ସହିତ କାଠରେ ମଧ୍ୟ କରାଯାଇଛି। ଇଏ ଗୋଟେ ପଙ୍କ୍ତି ଘରର ବ୍ୟବସ୍ଥା ଥିଲା। 22 ପାବଚରେ ଆପଣ ଯିବେ, କାଶୀ ବିଶ୍ୱନାଥଙ୍କର ପାଖରେ ଗୋଟିଏ ସରଘର ଅଛି, ଯାହା ହେଉଛି ଆଦି ଶଙ୍କରାଚାର୍ଯ୍ୟଙ୍କର ବା ଗୋବର୍ଦ୍ଧନ ପୀଠର। ସେଭଳି ଭାବରେ ଆଉ ଗୋଟିଏ ଆଉ ଟିକେ ଉପରକୁ ଗଲା ଭିତରେ ସେଠି ରାଧାବଲ୍ଲଭ ମଠର ସରଘର ରହିଛି, ସେଠି ରାଧାବଲ୍ଲଭ ବିରାଜମାନ କରିଛନ୍ତି। ପୁନର୍ବାର ଟିକେ ଆଗକୁ ଗଲେ ଯେତେବେଳେ ଆପଣ ଦେଖିବେ ସତ୍ୟନାରାୟଣ ମନ୍ଦିର ପାଖରେ ସେ ଯାତ୍ରାଙ୍ଗୀ ଯୋଗାଣିଆଙ୍କର ଗୋଟିଏ ସରଘର ଅଛି, ଯେଉଁଠି ସେ ମଧ୍ୟ ରାଧାକୃଷ୍ଣଙ୍କୁ ବିରାଜମାନ କରି ପୂଜା କରିଥାନ୍ତି, ସମସ୍ତ ପ୍ରକାରର ସେଠାରେ ସେ ବସିଥାନ୍ତି। ଏଭଳି ଭାବର ସହିତ ତାପରେ ଆପଣ ଯିବେ ମହାପ୍ରଭୁଙ୍କର କଳ୍ପବଟ ପାଖକୁ। କଳ୍ପବଟ ପାଖରେ ଯେତେବେଳେ ବିରାଜମାନ କରିବେ, ସେ କଳ୍ପବଟ ପାଖ ସାମ୍ନାରେ ଦେଖି ଅତି ବଡ଼ି ଜଗନ୍ନାଥ ଦାସଙ୍କର ବଡ଼ ଓଡ଼ିଆ ମଠ ତରଫରୁ ଗୋଟିଏ ସରଘର ଅଛି, ଯାହାକୁ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ ବଡ଼ ଓଡ଼ିଆ ମଠର ମହନ୍ତ ମହାରାଜ, ଯାହାଙ୍କର ପାଇଁ ଆମେ ଆଜି ଓଡ଼ିଆ ଭାଗବତ ମଧ୍ୟ ପଠନ କରିପାରୁଛନ୍ତି, ଶ୍ରବଣ କରିପାରୁଛନ୍ତି, ସେଠାରେ ଯେଉଁଠାରେ ବସି ଲେଖୁଥିଲେ ଆଜ୍ଞା, ସେ ସ୍ଥାନ ମଧ୍ୟ ଅଛି, ସିଏ ଗୋଟିଏ ଘର। ସେଭଳି ଭାବରେ ଆପଣ ଦେଖିବେ ବଳିପାତାଳ ମନ୍ଦିରକୁ ଲାଗିକି ଯେ କି ଦତ୍ତ ମହାପାତ୍ରଙ୍କର ମଧ୍ୟ ଘର ଅଛି, ଯାହାକୁ ମଧ୍ୟ କୁହାଯାଇଥାଏ ବନଗ ଘର। ଏଭଳି ଭାବରେ ଅନେକ ଘର କଥା ରହିଛି। ମହାପ୍ରଭୁଙ୍କର ଗୁଣ୍ଡିଚା ଘର ମଧ୍ୟ ତାକୁ କୁହାଯାଇଥାଏ। ମହାପ୍ରଭୁଙ୍କର ଅନେକ କଥା ରହିଛି ଆଜ୍ଞା। ନୀଳଚକ୍ରର ଦର୍ଶନ କରୁଛନ୍ତି। ସେଇଭଳି ଭାବର ସହିତ ଆସନ୍ତୁ ମହାପ୍ରଭୁଙ୍କର ନାମକୁ ଭଜନ କରି ମୋର ଅନୁଜଙ୍କର ମୁଖାରବିନ୍ଦରୁ, ମୋ ପୂର୍ବରୁ ମଧ୍ୟ ସେ କହୁଥିଲେ, ପୁନର୍ବାର ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ସେ କଥାକୁ ମଧ୍ୟ ଶ୍ରବଣ କରିବା, ଯେଉଁଠି ଏପରି ଭାବରେ ଗୋଟିଏ ସେ କଥା ଉପସ୍ଥାପନା କରିବେ, ଯେଉଁଠି ଗଲେ ଆଜ୍ଞା ପେଟ ପୁରି ଯାଇଥାଏ, ନ ଖାଇଲେ ଯେଉଁଠି ପେଟ ପୁରି ଯାଏ, ସେଇ ସ୍ଥାନକୁ ଆପଣଙ୍କୁ ନେଇଯିବେ। ଆସନ୍ତୁ ତାଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେ କଥାକୁ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
କାମନ ଚାଲ।